ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ଏବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଅନେକ ଲାଭ। ଖାଲି ସେତିକି ନୁହେଁ, ରାସନ କାର୍ଡ଼ର ଆବେଦନକୁ ନେଇ ଜାରି ହେଲା ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣି ରଖନ୍ତୁ, ଯଦି ଆପଣମାନେ ରାସନ କାର୍ଡ଼ରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା ବହୁତ ଲୋକ ରାସନ କାର୍ଡ଼ ଜରିଆରେ ନିଜର ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ଏମାନେ ଆବେଦନ କରିଛନ୍ତି। ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଆଗାମୀ ଗୋଟିଏ ମାସ ମଧ୍ୟରେ ଏମାନଙ୍କର ହେବାକୁ ଯାଉଛି ଆପ୍ରୁଭ୍, ଯାହା ଜରିଆରେ ଏମାନେ ମଧ୍ୟ ନୂତନ ରାସନ କାର୍ଡ଼ର ଲାଭ ମଧ୍ୟ ଉଠାଇ ପାରିବେ ଆଉ ସରକାରଙ୍କ ତରଫରୁ ବଣ୍ଟନ ହେଉଥିବା ମାଗଣା ରାସନ ସାମଗ୍ରୀର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ମିଳୁଥିବା ସୂଚନା ମୁତାବକ, ଯଦି ଆପଣମାନେ ବି ରାସନ କାର୍ଡ଼ରେ ନୂଆ ଆପ୍ଲାଏ କରିଛନ୍ତି, ଏହାଛଡ଼ା ଯେଉଁମାନେ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପୋର୍ଟାଲ ଯୋଗେ ଆବେଦନ କରିଛନ୍ତି, ତେବେ ସେମାନଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପ୍ରୁଭ୍। ତାହା ସହିତ ସରକାରଙ୍କ ବଡ଼ ଘୋଷଣା ମୁତାବକ ଖୁବ୍ ଶୀଘ୍ର ପ୍ରତ୍ୟେକ ବ୍ଲକମାନଙ୍କରେ ହେବାକୁ ଯାଉଛି ରାଇସ୍ ଏଟିଏମ୍, ଯାହା ଜରିଆରେ ଆପଣମାନଙ୍କୁ ମିଳିବ ଏକ ସ୍ମାର୍ଟ କାର୍ଡ଼। ତେବେ ସ୍ମାର୍ଟ କାର୍ଡ଼ ଜରିଆରେ ଆପଣମାନେ ରାଇସ୍ ଏଟିଏମ୍ରୁ ଉଠାଇ ପାରିବେ ଚାଉଳ। ଏହା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଲାଗୁ ହେବାକୁ ଥିବାବେଳେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବ୍ଲକରେ ଲାଗିବ ବୋଲି ସୂଚନା ରହିଛି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।